ଶୀଘ୍ର ଜୟପୁରର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କ ବିକାଶ ପାଇଁ ଏକ ନୂଆ ଭେଟି ଦେବେ ରାଜ୍ୟ ସରକାର। ସହରର କାର୍ଯ୍ୟରତ ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସଠାରେ ପହଞ୍ଚି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। କାର୍ଯ୍ୟରେ ମନ୍ଥରତା ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ସେ ତାଗିଦ କରି ଶୀଘ୍ର କାମ ସାରିବାକୁ କହିଛନ୍ତି। କରୋନା ଯୋଗୁଁ 6 ମାସ କାମ ବନ୍ଦ ଥିବା ନେଇ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ ସଫେଇ ରଖାଯାଇଥିଲା। ଜୟପୁର ମକାପୁଟ ନିକଟରେ 12 ଏକର ଜମିରେ କ୍ରୀଡ଼ାର ବିକାଶ ପାଇଁ 16 କୋଟି ଟଙ୍କାର ବ୍ୟୟରେ 2014 ମସିହାରେ ତତ୍କାଳୀନ କ୍ରୀଡ଼ାମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
ଏଇଟା ଯେଉଁଟା ଜୟପୁରରେ ଯେଉଁଟା ବର୍ତ୍ତମାନ ହେଉଛି, ଏଇଟା ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସଟା। ଏଥିରେ ଗୁଡ଼ାଏ ଫ୍ୟାସିଲିଟିଜ୍ ରହିବ ଆପଣଙ୍କର। ଆମର ଯେଉଁ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ରହୁଛି, ପ୍ରାୟ ଫୁଟବଲ ହଉ କିମ୍ବା ହକି ହଉ, ଆମେ ସେମିତି ଗୋଟେ ଫିଲ୍ଡ ରଖୁଛୁ। ତା ସହିତ ସୁଇମିଂ ପୁଲ୍ ରଖୁଛୁ, ଇନଡୋର୍ ହଲ୍, ମଲ୍ଟିପର୍ପଜ୍ ହଲ୍ ଗୋଟେ ରଖୁଛୁ। ତା ଭିତରେ ଯେଉଁଟା ବ୍ୟାଡ଼ମିଣ୍ଟନ କିମ୍ବା ଟେବୁଲ୍ ଟେନିସ୍ ପାଇଁ ରହିବ। ତାପରେ ବାହାରେ ଲନ୍ ଟେନିସ୍ କିମ୍ବା ଭଲିବଲ୍ ଏଥିପାଇଁ ମଧ୍ୟ ରହିବ ଫ୍ୟାସିଲିଟିଜ୍, ଆଉ ଆଥଲେଟିକ୍ସ ଗ୍ରାଉଣ୍ଡ ରହିବ। ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଆମେ ଏଇ ଢାଞ୍ଚାରେ ପାଖାପାଖି 15 ଏକରରୁ 20 ଏକର ଯେଉଁଟା ଡିସାଇଡ଼୍ କରୁଛୁ। ତାକୁ ଛାଡ଼ି ପ୍ରତି ବ୍ଲକ ଲେବୁଲରେ ଆମେ ମିନି ଷ୍ଟାଡ଼ିୟମ୍ ଅଲରେଡ଼ି ଦେଇଛୁ। କୋରାପୁଟ ଜିଲ୍ଲାରେ ମଧ୍ୟ ସେ ମିନି ଷ୍ଟାଡ଼ିୟମ୍ ଗୁଡ଼ାଏ ଜାଗାରେ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ଯେଉଁ ଜାଗାରେ କମ୍ପ୍ଲିଟ୍ ହେଇନି କିମ୍ବା ଲ୍ୟାଣ୍ଡ ଇସ୍ୟୁ ଅଛି, ତାକୁ ମଧ୍ୟ ମୁଁ ଆଜି ବର୍ତ୍ତମାନ ସନ୍ଧ୍ୟାରେ ଫେରି ପୁଣି ସମୀକ୍ଷା କରିବି ଏବଂ ସେଟା ବହୁତ ଜଲ୍ଦି ସରିବା ପାଇଁ ମୁଁ ପ୍ରସ୍ତୁତ କରୁଛି।
ସାର୍, ୱାପକୋ ପକ୍ଷରୁ ପ୍ରଥମେ ନିଆଯାଇଥିଲା ଏଜେନ୍ସି ଏଇ କାମ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା 2018ରୁ ଏବେ ଯାଏଁ ପାଖାପାଖି 2 ବର୍ଷ ବିତିଗଲାଣି, ତାର କାମ ସବଲିଜ୍ରେ ଚାଲିଛି ବୋଲି ଜଣାପଡ଼ୁଛି। କ'ଣ ପାଇଁ, କାହିଁକି ସବଲିଜ୍ ନେଲେ, ସିଏ କାହିଁକି ଡାଇରେକ୍ଟ କାମ କଲେନି? କ'ଣ
ନାଇଁ, ଏଇଟା ତ ମୋ ପାଖକୁ ଖବର ଆସିନାହିଁ, କିନ୍ତୁ ୱାପକୋସର ଲାଷ୍ଟ ଯେଉଁ ରିଭ୍ୟୁରେ ମୁଁ ଅସନ୍ତୋଷ ବ୍ୟକ୍ତ କଲା ପରେ ତାଙ୍କର ଯେଉଁମାନେ ଅଥରିଟି, ସେମାନେ କହିଛନ୍ତି ବହୁତ କ୍ୱିକଲି କାମ ସରିବ। ଆଉ ଯଦି ସେମିତି କିଛି ଅସୁବିଧା ଥାଏ, ସବଲିଜ୍ ଦିଆହେଇଛି କି କ'ଣ ହେଇଛି, ମୁଁ ତାକୁ ଆଉ ଥରେ ତାର ରିଭ୍ୟୁ ନେଇକି ୱାପକୋସଠୁ ପଚାରିବି କ'ଣ ପାଇଁ କାମ ଡିଲେ ହେଉଛି କି କ'ଣ ହେଉଛି। ମୁଁ ନିଶ୍ଚୟ ଭାବରେ ଦେଖିବି ଯେ କାମ ଯଥାଶୀଘ୍ର ସରିବା ଦରକାର ଏବଂ ଖେଳାଳିମାନଙ୍କ ପାଇଁ ଯେଉଁ ହେଉଛି ସେ ଫ୍ୟାସିଲିଟିଟା ତାଙ୍କ ପାଇଁ ରେଡ଼ି ହେବା ଦରକାର।
ସାର୍, ଗତ 2 ବର୍ଷ ଭିତରେ ଏଇଟା ସରିବା ପାଇଁ ଯୋଜନା ଥିଲା, 2 ବର୍ଷ ଅଲରେଡ଼ି ସରିଗଲାଣି, କେମିତି କ'ଣ?
ମୁଁ ଦାୟିତ୍ୱ ନେଲା ପରେ ପାଖାପାଖି 3 ଥର ରିଭ୍ୟୁ ନେଇଛି। 3 ଥର ରିଭ୍ୟୁରେ ଏଠି କାମ ଯେଉଁ ଷ୍ଟାର୍ଟ ହେଇଥିଲା, ଡିଲେ ହେଉଥିଲା ଲେବର ପ୍ରୋସେସ୍, ଯେହେତୁ ଏକ୍ସପର୍ଟ ଇଞ୍ଜିନିୟର ଦରକାର ବୋଲି ସେମାନେ କହିଥିଲେ। କିନ୍ତୁ ବର୍ତ୍ତମାନ ତ କାମ ଷ୍ଟାର୍ଟ ଚାଲିଛି। ମୁଁ ନେକ୍ସଟ 2 ମନ୍ଥସ୍ ପରେ ଯଦି କିଏ କାମରେ ପୁଣି କେଉଁଠି ଖିଲାପ ହୁଏ, ତାହେଲେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସରକାରୀ ସ୍ତରରେ ସେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ।
କିନ୍ତୁ ଏହାର ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆଜି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି କ୍ରୀଡ଼ା କମ୍ପ୍ଲେକ୍ସ ବୁଲି ଦେଖିବା ପରେ ଅତିଶୀଘ୍ର ଏହା ସମ୍ପୂର୍ଣ୍ଣ ହେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।